ଗଣମାଧ୍ୟମ ହେଉଛି ଚତୁର୍ଥ ସ୍ତମ୍ଭ, ଯିଏକି ନିରପେକ୍ଷ ଭାବରେ ସବୁବେଳେ ପ୍ରତ୍ୟେକ ନ୍ୟୁଜ୍କୁ ସାମ୍ନାକୁ ଆଣେ।
ମୁଁ କହିବି ଗଣମାଧ୍ୟମ ତ ଆମର ବନ୍ଧୁ, ଗଣମାଧ୍ୟମକୁ ଛାଡ଼ିକି ଗଣକାର୍ଯ୍ୟ ଚିନ୍ତା କରାଯାଇପାରେ ନା।
ମନ୍ତ୍ରୀ କହୁଛନ୍ତି ଗଣମାଧ୍ୟମ ଚତୁର୍ଥ ସ୍ତମ୍ଭ, ସେମାନେ ଲୋକଙ୍କ ସମସ୍ୟାକୁ ନିରପେକ୍ଷ ଭାବେ ସାମ୍ନାକୁ ଆଣନ୍ତି। ଆଉ ଜଣେ ଶାସକ ଦଳର ବରିଷ୍ଠ ବିଧାୟକ କହୁଛନ୍ତି ଗଣମାଧ୍ୟମ ଆମର ବନ୍ଧୁ। କିନ୍ତୁ ଏପଟେ ସେହି ଗଣମାଧ୍ୟମ ଉପରେ ଲାଗିଛି କଟକଣା। ଭଲ କରି ଏହି ଫଟୋ ଉପରେ ନଜର ପକାନ୍ତୁ। ବିଧାନସଭା ପାସ୍ ସହ ଖବର ସଂଗ୍ରହ ପାଇଁ ଯାଇଥିବା ଗଣମାଧ୍ୟମକୁ କେମିତି ଦୌଡ଼ି ଟାଣି ପୁଲିସ ଅଟକାଇଛି।
ସୁରକ୍ଷା କର୍ମଚାରୀମାନେ ଦୌଡ଼ି ଦେଇକି ଆଉଟସାଇଡରମାନଙ୍କ ଭଳି ଯେମିତି ଆନ୍ଦୋଳନକାରୀମାନଙ୍କୁ ଅବଷ୍ଟ୍ରକ୍ଟ କରାଯାଏ, ସେଇଭଳି ଭାବରେ ମିଡ଼ିଆକୁ ଅବଷ୍ଟ୍ରକ୍ଟ କରାଗଲା। ଏଇଟା ଅବଷ୍ଟ୍ରକ୍ସନ୍ ଟୁ ମିଡ଼ିଆ ବୋଲି ମୁଁ କହିବି ନିଶ୍ଚିତ ଭାବରେ। ଏଇଟା ଗୋଟେ ଇନସଲ୍ଟିଂ ଘଟଣା ବୋଲି କୁହାଯିବ, ଅପମାନଜନକ ଘଟଣା, ଏବଂ ଏହାର ପ୍ରତିବାଦ ମଧ୍ୟ, ମିଳିତ ପ୍ରତିବାଦ ମଧ୍ୟ ହେବା ଦରକାର।
ସରକାରଙ୍କ ବହୁତ କଥା ବା ବହୁତ ଜିନିଷ ସରକାର ଲୁଚେଇବାକୁ ଚାହୁଁଛନ୍ତି। ସେ ଚାହୁଁଛନ୍ତି ଯେତିକି ଜିନିଷ ସେମାନେ ପ୍ରେସ୍ ନୋଟ୍ ଜରିଆରେ ବା ତାଙ୍କର ସରକାରୀ ବ୍ୟବସ୍ଥା ଜରିଆରେ ଦେଉଛନ୍ତି, ସେତିକିରେ ଗଣମାଧ୍ୟମ ସୀମିତ ରହୁ।
ବିଧାନସଭା ଭିତରକୁ ସାମ୍ବାଦିକଙ୍କୁ ଛଡ଼ାଗଲା, କିନ୍ତୁ ଗୃହ ଭିତର କଥା କାଳେ ବାହାର ଲୋକ ଦେଖିନେବେ ସେଥିପାଇଁ କ୍ୟାମେରାମ୍ୟାନଙ୍କୁ ଛଡ଼ାଗଲା ନାହିଁ। ପୂର୍ବରୁ ବିଧାନସଭା, ଲୋକସଭା ଭବନ, ପୁଲିସ କମିଶନରଙ୍କ କାର୍ଯ୍ୟାଳୟରେ ସାମ୍ବାଦିକଙ୍କ ପ୍ରବେଶ ଉପରେ ପ୍ରତିବନ୍ଧକ ଲଗାଇଥିଲେ ସରକାର। ଏବେ ପୁଣି ଆଦିବାସୀ ମେଳା ଉଦ୍ଘାଟନୀରେ ବି ଗଣମାଧ୍ୟମକୁ ଛଡ଼ାଗଲା ନାହିଁ, ଯାହାକୁ ନେଇ ସରକାରଙ୍କ ଉପରେ ବର୍ଷିଛନ୍ତି ବିରୋଧୀ।
ରାଜ୍ୟ ସରକାର କିଭଳି ଭାବରେ ଯେଉଁଠି ବିଭିନ୍ନ କାର୍ଯ୍ୟକ୍ରମ ହେଉଛି, ବିକାଶମୂଳକ କାର୍ଯ୍ୟକ୍ରମ ହେଉଛି, ସେ ଜାଗାରେ ମଧ୍ୟ ଗଣମାଧ୍ୟମକୁ ବାରଣ କରିବା ଏବଂ ଆଦିବାସୀ ମେଳାରେ ମଧ୍ୟ ବାରଣ କରିବା, ଇଏ ତ ବହୁତ ବଡ଼ ଗୋଟେ ତାତ୍ପର୍ଯ୍ୟଜନକ କଥା। ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ ହେଉଛି ଗଣମାଧ୍ୟମ, ତାଙ୍କୁ ସ୍ୱାଧୀନତା ଦେବା ଦରକାର, ଯାହାକି ରାଜ୍ୟ ସରକାର ଯେଉଁ ତାଙ୍କୁ ଅନୁମତି ଦେଉନାହାନ୍ତି ତାହା ଦୁର୍ଭାଗ୍ୟଜନକ କଥା।
ଯେ ରସି ଟାଣିକରି ସାମ୍ବାଦିକମାନଙ୍କୁ ବନ୍ଦ କରି ରଖୁଥିଲେ ଗୋଟେ ନିର୍ଦ୍ଦିଷ୍ଟ ଏରିଆ ଭିତରେ, ସେଇଟା ଗୋଟେ ପ୍ରକାର ସାମ୍ବାଦିକମାନଙ୍କୁ ଅସମ୍ମାନ ପ୍ରଦର୍ଶନ କଲା ଭଳିଆ ହେଉଛି। ଏଭଳିଆ ଆଚରଣ ପୁଲିସର ଠିକ୍ ନୁହେଁ। କିନ୍ତୁ ଯେଉଁମାନେ ରେକଗ୍ନାଇଜ୍ ଜର୍ଣ୍ଣାଲିଷ୍ଟ, ଯେଉଁମାନଙ୍କର ପାସ୍ ଅଛି ଭିତରକୁ ଯିବା ପାଇଁ, ତାକୁ ପୁଣି ପ୍ରତିବନ୍ଧକ କାହିଁକି?
ଗଣମାଧ୍ୟମକୁ ଛଡ଼ା ନ ଯିବା ପ୍ରସଙ୍ଗକୁ ନେଇ ସରକାର ପ୍ରଶ୍ନ ଘେରରେ। ହେଲେ କିଏ ରୋକ ଲଗାଇଛି, କାହିଁକି ଲଗାଇଛି, ଏନେଇ ଶାସକ ଦଳ ପାଖରେ ଉତ୍ତର ନାହିଁ।
ଆପଣ ଯାହା ଅଭିଯୋଗ କରୁଛନ୍ତି କ'ଣ ହେଇଛି ମୁଁ ତାକୁ ତର୍ଜମା କରିବି।
କେଉଁଥିପାଇଁ ଛଡ଼ାଯାଉନାହିଁ ସେ ଉପରେ ମୋ ନିଜ ମତ ଯଦି କହିବେ ମୁଁ ହୟତ ଦେଇପାରେ। ଆଜି ଯଦି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯୋଜନା ଗୁଡ଼ିକ, କାର୍ଯ୍ୟକ୍ରମ ଗୁଡ଼ିକ ପ୍ରଚାର ପ୍ରସାର ହେଇ ଲୋକଙ୍କ ପାଖରେ ପହଞ୍ଚିଥାଏ, ସେଥିରେ ମୁଖ୍ୟ ଭୂମିକା ନେଇଛି ଗଣମାଧ୍ୟମ।
କିନ୍ତୁ ରୋକ କାହିଁ ଲଗାଯାଉଛି ଗଣମାଧ୍ୟମ?
ଶୁଣନ୍ତୁ, ଯେଉଁଟା ରୋକ ଯିଏ ଲଗାଉଛନ୍ତି ତାଙ୍କୁ ଏ ପ୍ରଶ୍ନ ପଚାରିଲେ ଭଲ ହେବ।
ଆଉ ଯେଉଁ ସାମ୍ବାଦିକ ସମ୍ମିଳନୀକୁ ଗଣମାଧ୍ୟମକୁ ଛଡ଼ାଯାଉଛି, ସେଠାରେ ପ୍ରଶ୍ନ ପଚାରିବାର ଅଧିକାର ବି ସାମ୍ବାଦିକଙ୍କୁ ଦିଆଯାଉନି। Bureau report, Odisha reporter.